ଅଛି ଏବଂ ଦୋଳମଣ୍ଡପ ସାହି, ଏଗୁଡ଼ିକ ସାର୍ କିଭଳି ଭାବେ ପଦକ୍ଷେପ ନେଉଛନ୍ତି?
ଦେଖନ୍ତୁ, ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏ ବର୍ଷ ଜୁନ୍ ମାସରେ ହେବାକୁ ଯାଉଛି ଆଣ୍ଡ ପୁରୀ ପୋଲିସର ତାର ପାଇଁ ପ୍ରସ୍ତୁତି ଅଲରେଡ଼ି ଆରମ୍ଭ ହେଇସାରିଛି। ଆମର ଜିଲ୍ଲାର ଯେତେ ଜଣ ଅଫିସର ଅଛନ୍ତି, ସେମାନଙ୍କୁ ନେଇକି ବିଭିନ୍ନ ଆମେ କମିଟି, ସବ୍ କମିଟି ତିଆରି କରିଛୁ, ଯେଉଁଟାକି ପୋଲିସ ପ୍ରସ୍ତୁତି ପାଇଁ ଯେଉଁ ଯେଉଁ ପଦକ୍ଷେପ ଆମକୁ ନେବାକୁ ଅଛି, ସେଟାକୁ ଆମର ଟିମ୍ ତଦାରଖ କରୁଛନ୍ତି। ସେଇଥିରେ ଆମର ଟ୍ରାଫିକ୍ ମ୍ୟାନେଜମେଣ୍ଟ ହଉ କି ପାର୍କିଂ ମ୍ୟାନେଜମେଣ୍ଟ ହଉ କି କ୍ରାଉଡ଼ କଣ୍ଟ୍ରୋଲ ଆଣ୍ଡ ରେଗୁଲେସନ୍ ବଡ଼ଦାଣ୍ଡ ଉପରେ ହଉ କି ଗୁଣ୍ଡିଚା ଘରେ ହଉ, ତ ସେ ସବୁ ଜିନିଷକୁ ନେଇକି ଆମର ବ୍ୟବସ୍ଥା ଚାଲିଛି। ଆଣ୍ଡ ମହାପ୍ରଭୁଙ୍କର ଆଶୀର୍ବାଦରୁ ଏ ବର୍ଷର ବିଶ୍ୱ ପ୍ରସିଦ୍ଧ ଗୁଣ୍ଡିଚା ଯାତ୍ରା ଆଉ ବାହୁଡ଼ା ଯାତ୍ରା ସବୁ ଜିନିଷ ସୁରୁଖୁରୁରେ ହେବ।
ସାର୍, ଆମେ ଦେଖିଲୁ ମହାକୁମ୍ଭରେ ଏଆଇ କ୍ୟାମେରା ଉପରେ ବିଶେଷ କରି ଗୁରୁତ୍ୱ ଦିଆଗଲା। ଚଳିତ ଥର କୁହାଯାଉଛି ଉତ୍ତରା ଠାରୁ ପୁରାପୁରି ପୁରୀ ପର୍ଯ୍ୟନ୍ତ କ୍ୟାମେରା ଲାଗିବ। କେତେଟା ଏଆଇ କ୍ୟାମେରା ଲାଗିବ ଏବଂ କ'ଣ କ'ଣ ବିଶେଷ ଫୋକସ୍ ରହିବ?
ଏଆଇ କ୍ୟାମେରା ଗୋଟେ ଫୋର୍ସ ମଲ୍ଟିପ୍ଲାୟର ଅଛି ନିଶ୍ଚିତ ରୂପ ସେ। ତ ଆମର ସେଇଟା ପାଇଁ ବି ପ୍ରସ୍ତୁତି ଆମର ଚାଲୁଛି। ଆଉ ଯେମିତିକି ମାନେ ଯେଉଁ କ୍ରାଉଡ଼ କଣ୍ଟ୍ରୋଲ ମ୍ୟାନେଜମେଣ୍ଟ ପାର୍ଟ କୁହନ୍ତୁ କି ଟ୍ରାଫିକ୍ ମ୍ୟାନେଜମେଣ୍ଟ ପାର୍ଟ କୁହନ୍ତୁ, ସେଟାକୁ ଆମକୁ ରେଗୁଲେଟ୍ କରିବା ପାଇଁ ବହୁତ ବହୁତ ସାହାଯ୍ୟ କରେ। ତ ତାର ପାଇଁ ବି ଆମର ପ୍ରସ୍ତୁତି ଚାଲିଛି ଆଣ୍ଡ ଆମେ ପୁରା ଆମେ ଆଶାବାଦୀ ଅଛୁ କି ସେଟା ମାନେ ଏଇ ବର୍ଷର ରଥଯାତ୍ରାରେ ଆମେ ତାକୁ ଇମ୍ପ୍ଲିମେଣ୍ଟ କରିବୁ।
ଲାଗିବ ସାର୍? ସାର୍, ବିଶେଷ କରି କେଉଁ କେଉଁ ଜାଗାରେ ଏଆଇ କ୍ୟାମେରା ଲାଗିକିରି ତାର ଇମ୍ପ୍ଲିମେଣ୍ଟେସନ?
ସେଇଟା ଦେଖନ୍ତୁ, ତାର ସର୍ଭେ ଏବେ ହେଉଛି ଆଣ୍ଡ ମାନେ ମୁଖ୍ୟ ରୂପରେ ଆପଣ ରଥଯାତ୍ରାରେ ଆମର ଯେମିତି ଟ୍ରାଫିକ୍ ନିୟନ୍ତ୍ରଣ ହଉ, ପୁରୀକୁ ଏଣ୍ଟର କରିବା ପାଇଁ ଯେଉଁ ବିଭିନ୍ନ ଏଣ୍ଟ୍ରି ପଏଣ୍ଟସ୍ ଅଛି, ତାର ସାଙ୍ଗରେ ଯେଉଁ ମେନ୍ ଆମର କ୍ରାଉଡ଼ ଯେଉଁ ବଡ଼ଦାଣ୍ଡ ଉପରେ ଯେଉଁ ରହୁଛି, ସେ ସବୁ ମୁଖ୍ୟ ଲୋକେସନ୍ ଯେଉଁଠି ଯେଉଁଠି ଲୋକଙ୍କର ସମାଗମ ରହିବ, ସେ ସବୁ ଜାଗାରେ ଆମେ ଚେଷ୍ଟା କରୁଛୁ, ସର୍ଭେରେ ଆମେ ତାକୁ ଇନକ୍ଲୁଡ଼ କରୁଛୁ।
ସାର୍।